ଚକଚକେଇ ଯାଉଛେ ବାଟ, ଜଙ୍ଗଲ ଭିତରେ ବି ଯାଇଛେ ଏତକି ସୁନ୍ଦର ରାସ୍ତା। ଲୋକ ସୁବିଧାନେ ଯାଉଛନ୍, ସୁବିଧାନେ ଆସୁଛନ୍। ବର୍ଷା ଦିନ ହେଲେ ବି ଆର୍ ଚିନ୍ତା ନାଇଁନ। ଇଟା ହେଉଛେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଆଙ୍କେଲବିରା ଗ୍ରାମପଞ୍ଚାୟତର ତିତେରଝରିଆ ତକ୍ ବନା ହେଇଥିବାର ରାସ୍ତା, ଯେନ୍ଟା ଲୋକଙ୍କର ଲାଗି ବରଦାନ ପାଲଟିଛେ। କାରଣ ଲୋକଙ୍କର କହେବାର ହିସାବେ ଆଘନୁ ଟିକେ ବର୍ଷା ହେଲେ କାଦୋ ଚିଖଲନେ ଭର୍ତ୍ତି ହେଉଥିଲା ରାସ୍ତା, ଗାଡ଼ ଖାଲ ସବୁଆଡ଼େ ଥିଲା, ବିଲକୁଲ ଭଲ ନାଇଁ ଥାଇର୍, ବଡ଼ା ସମସ୍ୟାନେ ପଡୁଥିଲେ ଲୋକ।
ଆମର ରାସ୍ତା କଚା ଥିଲା, ଭଲ ଦିଶୁଛେ। ରାସ୍ତା ବି କେଲୁଛୁ, ବଢ଼ିଆ ଦିଶୁଛେ।
ବାଟ ଘାଟ ରୋଡ ରାସ୍ତା ସବୁ ଠିକ୍ ହେଲା, ଲେକିନ୍ ଆମକେ ପିଇବାର୍ ପାଏନ୍, ଗାଧବାର୍ ବୁଡ଼ବାର୍ ଅସୁବିଧା ଅଛି। ପାହେ ଆଗଲି ଢୁଡ଼ା ଢିପା ହେଇଥିଲା, କାଦୋ ଚିଖଲ ଥି ମାଡ଼ି କରି ଯାହିଁ ବି ଯିମୁ କାଦୋ ହେଇକରି ଆସୁଥିଲୁ। ଏଖେନ୍ ତ ଠିକ୍ ହେଲା, କଂକ୍ରିଟ ହେଇଛେ, ଭଲ୍ ହେଲା। ଇଟା ଗୁଟେ ଆଇଛେ ଆଉ ଗୁଟେ ଖର୍ଲାଘାଟ, ଦୁଇଟା ରୋଡ ଆସିଛେ, ଗୁଟେ ପିଚୁ ବେଲେ ଗୁଟେ କଂକ୍ରିଟ। ଖୁସି ଅଛୁ।
ଜଲ୍ଦି ଜଲ୍ଦି ନା କେନକେ ଯିବାର୍ ଲାଗି ହଉ କି ହସ୍ପିଟାଲ ଯିବାର୍ ଲାଗି ହଉ, ଲୋକଙ୍କର ଗୁଲଗୁଲା କହେଲେ ନାଇଁ ସରୁଥାଇର୍। ହେଲେ ଏବେ ଲୋକଙ୍କର ସେ ଅସୁବିଧାକେ ବୁଝିକରି ଯେତେବେଲେ ସରକାର ଗାଁକେ ରାସ୍ତା କରିଛନ୍, ଡିଏମ୍ଏଫ୍ ଫଣ୍ଡ ବ୍ୟବହାର କରିକରି ରାସ୍ତା ବନା ଯାଇଛେ, ଲୋକମାନେ ନିଜର କାମଧାମ ଲାଗି ବହୁତ ସୁବିଧାନେ ଯା ଆସ କରିପାରୁଛନ୍।
ଆଗ ପୁରା କଞ୍ଚା ରାସ୍ତା ଥିଲା, ସୁବିଧା ନି ଥିଲା, ଲାଇନ୍ ଫାଇନ୍ ବି ନି ଥିଲା, ସବୁ ଆଇଛେ ଏଛେନ୍। ବେଲେ ଏଛେନ୍ ଭଲ୍ ଲାଗୁଛେ ଗାଁକେ ଆମକେ। ଏଛେନ୍ ଭଲ୍ ଦିଖୁଛେ, ତାମାନେ ସୁନ୍ଦର ପରିବେଶ। ରୋଡ ନି ହେଇତେ ଡେଲିଭରି ମାନେ ଅସୁବିଧା ହେଉଥିଲା, ଯେନ୍ ଢୁଡ଼ା ନଲିଆ ଥିଲା, ଆମର ଢୁଡ଼ା ନଲିଆ ଥି ଅସୁବିଧା ଯେ ଗାଡ଼ି ବି ନି ଆସୁଥିଲା। ବହୁତ ଖୁସି।
ଏଇଟା ଆମର ଖର୍ଲାଘାଟ ଗୋଟେ ପଡ଼ା ଅଛି, ସେନିକେ ଗୋଟେ କାମେ ଯାଇଥିଲି। ଏଇଟା ଆଗଲି ବଡ଼ା ଅସୁବିଧା ଦେଇ ଯାଉଥିଲୁ କହୁନ୍ ତ, ଏଇଟା ଏଛେନ୍ ରୋଡ଼ ହେଇଗଲା, ବଢ଼ିଆ ସୁବିଧା ହଉଛେ ଯିବାର ଆଇବାର। ଆଗଲି ଯେନ୍ ଅସୁବିଧା ହେଉଥିଲା ନି କହୁନ୍, କାଦୋ ଚିଟକ ହେଇଯାଉଥିଲା, ତାରପରେ ଯିବାର ଆଇବାର ଲାଗି ବହୁତ ଅସୁବିଧା ହେଉଥିଲା। ଏଛେନ୍ ବହୁତ ସୁବିଧା ହେଇଛେ, ଯେନ୍ଟାକି କାହାକେ ଜର୍ ହେଲା କି ଆଉ କାଣା ହେଲା, ଆମ୍ବୁଲାନ୍ସ ଯାଇ ନି ପାରୁଥିଲା, କି କେନ୍କେ ପେସେଣ୍ଟ ନେମୁ କି କେନ୍କେ ଯିବାର୍ ଲାଗି ପଡ଼ୁଥିଲା ବେଲେ ହସ୍ପିଟାଲ ଯିବାର୍ ଲାଗି ବଡ଼ା ଅସୁବିଧା ହେଉଥିଲା। ଏଛେନ୍ ଆମ୍ବୁଲାନ୍ସ ବି ଆସୁଛେ, ରୋଗୀ ଫୋଗୀ ମାନେ ସୁନ୍ଦରଗଡ଼ ବି ସୁବିଧା ଯାଇପାରୁଛନ୍, ଟ୍ରିଟମେଣ୍ଟ ହେଇପାରୁଛନ୍, ଆଉ ଆମକୁ ପବ୍ଲିକମାନଙ୍କୁ ବି ଆଇବାର୍ ଯିବାର୍ ଲାଗି ବହୁତ ସୁବିଧା ହଉଛେ।
ବିକାଶ ଲାଗି ଯେନ୍ ସବୁ ଦିଗ ଉପରେ କାମ ହେବାର ବହୁତ ଜରୁରୀ, ସେ ଭିତରେ ଗୁଟେ ହେଉଛେ ଯୋଗାଯୋଗ। ଆର୍ ଗଲା କେତେ ବର୍ଷ ଭିତରେ ଓଡ଼ିଶାନେ ବନେ ବଦଲିଛେ ଚିତ୍ର। ଉପାନ୍ତ ଅଞ୍ଚଳମାନଙ୍କୁ ବି ଭଲ କରାଯାଉଛେ ଯୋଗାଯୋଗର ବ୍ୟବସ୍ଥା।